ଚାଲନ୍ତୁ ଦେଖିବା, ଆମର ବଡ଼ ଭାଇ ଗୋଟେ ନଈରୁ ବହୁତ ବଡ଼ ମାଛ ଗୋଟେ ଧରିକି ଆଣିଛନ୍ତି, ଯାହାକି 10 କେଜି ଖଣ୍ଡେ ୱେଟ୍ ହେବ। ବହୁତ ବଡ଼ ମାଛଟେ ହେଇଛି। ଚାଲନ୍ତୁ ଦେଖିବା କଣ୍ଟିଆଟି, ପଙ୍ଗାସ କଣ୍ଟିଆ ବୁଢ଼ାବଳଙ୍ଗ ନଈରୁ ଆଜି ବି ଧରିଛନ୍ତି। ଚାଲନ୍ତୁ ଦେଖିବା ସେ କଣ୍ଟିଆଟି କେତେ ବଡ଼ ହେଇଛି। ଦେଖନ୍ତୁ କଣ୍ଟିଆ ମାଛଟି ପୁରା ପାଟି ଆଁ କରିଛି,
ଯା ଇଏ ନଦିଆ ଦେଇ କହିବୁ ସେ ବଡ଼ଟା କଟା ହଉଛି କିଲେ ନଉନ ସେ ବଡ଼ଟା।
ଆଁ କରିଛି ପାଟି,
ବଡ଼ ତେଲ ହବ ଏଗୁଡ଼ା।
ହଁ।
ସେଟା ବଡ଼ ତେଲ ହବ।
ହୁଁ। ସେ ତେଲ ପୁରା ଥଣ୍ଡା ହେଇଗଲା, ବସିଯିବ ତରକାରୀ ଘିଅରେ।
ହଁ, ଘିଅରେ ବସିଯିବ।
ଆଁ କରିଛି ପୁରା। ବାରେ ଏଟା 8 କିଲୋ ଖଣ୍ଡେ ହେଇଯିବ, 8 କିଲୋ ଖଣ୍ଡେ ହେଇଯିବ ନା?
ଆଁ। ହଁ, ଏଇଟା ନା।
ହୁଁ।
ହଁ, ଏଇଟା ହେଇଯିବ।
ତ ଦେଖନ୍ତୁ କେତେ ବଡ଼ କଣ୍ଟିଆ ମାଛଟି ଏଟା
ଏ
ବୁଢ଼ାବଳଙ୍ଗ ନଦୀରୁ ଆସିଛି ଧରା ହେଇକି।
ଦେ କହିନି ଯାହାନେ ମଜା କରିକି କାଟି ଅଛି ଆଉ ଯାହା ଯେତେ ଯିବ ଅଛି ଏକା ତାଙ୍କର ପାଟି ଚୁଟିଲେ 3 କିଲୋ ନେଇଯିବ ରୁଟି କରିବା ପାଖରେ ଅଛି।
ଗୋଟେ ବଡ଼ଟେ, ଗୋଟେ ଛୋଟିଆଟେ। ଏଇଟା ବି ଦେଖନ୍ତୁ, ପୁରା ଜିଅନ୍ତା ମାଛ
ଆଉ ଯାହା ହବ ଦେଖିବା ନେଇ ଖାଇବା ରବିବାର।
ବଞ୍ଚିଛି।
ଅଛି
ବଡ ମାଛ।
ସେ କରିନି।
ଦେବ ନା?
ହଁ, ହେଲା।
ଆରେ ସେ 3 କିଲୋ, ଏଇ କିଲୋ, 4 କିଲୋ ପଳେଇଗଲା, ଆଉ କେତେ ରହିଲା? ଅଣ୍ଡା ହବ ନା?
ଅଣ୍ଡା ନେ ଏ ଗେଣ୍ଡା ଖାଇଛି।
ପ୍ରଥମେ ପକେଇଦେଲେ ନା ଗଲା ଗୋଟେ ଶିଳରେ ଉଠଉଥିଲେ ମାନେ ତାର ନା ଘୁରିକି ପଳେଇଗଲା ବିନ୍ଧିକି।
ପୁରା ବୁଢ଼ାବଳଙ୍ଗ ନଦୀରୁ ପୁରା ଧରା ହେଇକି ଆସିଛି, ପୁରା ଫ୍ରେଶ ମାଛ। ନିଅନ୍ତୁ, 200 ଟଙ୍କା ଲେଖା କେଜି ହେବ ଆପଣଙ୍କ ପାଇଁ।
ଆଉ ଯୋଉ ତମର
କେନେ ୟୁଟ୍ୟୁବରେ ଦେଖତେ କହୁନ।
ଅଣ୍ଡା ହେଇଛନ୍ତି ପରା ତା କାଲିକା ମାଛଟା ନେଇଥିଲେ ଅଣ୍ଡା ହେଲା ନା ଗେଣ୍ଡା?
ଏଇଟା ଛଡ଼ାଯିବ, ୟୁଟ୍ୟୁବରେ ଦେଖତେ କହିବ।
ଅଣ୍ଡା ବେ ଗେଣ୍ଡା ଖାଉଛୁ ଅଣ୍ଡା। ଗୋଟେ କାଠ ଗୋଟେ ଆଣେ।
ଯେତିକି ପାଣି ପିଇଲେ ଫେର
ଗୋଟେ ଏତିକି ଗୋଟେ
ଯାଇଛି ଗୋଟେ ଘଷା ଜିନିଷ ଆଣିତେ ହର୍ଷ।
ବଞ୍ଚିବ ମାଛ। ବନ୍ଦ କର। ଏଟା ଛୋଟିଆ ମାଛଟେ।
ସେ ତ ବଢ଼ିଆ ହବ।
ବଡ ଗୁନୁ ନୁହେଁ ନା, ବଡଟାକୁ ଦେଖିକି କାନ୍ଦିଲାନି, ଡରିକି କାନ୍ଦି।
ତ ତା ପାଟି ଭିତରେ ହାତଟା ପୁରା।
ଆମ କହିବେ କୋଉଠୁ ଧରିଛି।
ଏଇଟା ଏଇ
ତାକୁ ଟିକେ ନେଇଯାଉ ତ।
କାଟିଦେବ।
ଡରୁଛି ମାଛଟାକୁ।
ରଖିଦେ।